ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ।
ହରେ ଗଙ୍ଗଣେଶାୟ ନମଃ। ଗୋଁ ଗୁରୁଭ୍ୟୋ ନମଃ। ସୀତାରାମାଭ୍ୟାଂ ନମଃ। ମାତୃପିତୃ ଶ୍ରୀଚରଣକମଳେଭ୍ୟୋ ନମୋ ନମଃ। ରାମାୟଣ କେ ରସିକ ବର ଭକ୍ତ ରାଜମତି ରାମାୟଣ କେ ରସିକ ବର ଭକ୍ତ ରାଜମତି ଆୟ ସୁଆସନ ଦୀଜିଏ ଏକ ପୁଞ୍ଜ କପି।
ରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳମ ମୂରତି ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ, ମଙ୍ଗଳ ମୂରତି ଜୟ ହନୁମାନ।
ଆସ ରାମଚରିତ ମାନସ ଶୁଣିବା।
ଆସ ରାମଚରିତ ମାନସ ଶୁଣିବା।
ଶ୍ରୀରାମ ଜୟ ରାମ ଜୟ ଜୟ ସୀତାରାମ।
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 ଗାଇ ହୃଦୟ ଭକ୍ତି ବୀଜ ବୁଣିବା।
ଆସ ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ ଶୁଣିବା।
ପୀୟୁଷ ଟିଭିର ଶ୍ରୀରାମଚରିତମାନସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରଣାମ ସହିତ ସ୍ୱାଗତ ଜଣାଉଛି। ହେ ସଜ୍ଜନମାନେ, ଆପଣମାନେ ଶୁଣୁଥିଲେ ବିଗତ ଦିନର କଥା। ବିଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ତୁଳସୀଙ୍କର ପୂର୍ବ ଜନ୍ମଚରିତ୍ର, ବାଲ୍ମୀକିଙ୍କ ଉପାଖ୍ୟାନ କହୁଥିଲି। ଆପଣମାନେ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ, ଧ୍ୟାନର ସହିତ ଶ୍ରବଣ କରିବେ। ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ମର୍ଯ୍ୟାଦା କଥା ରାମ କଥା, ଆମ କଥା, ଆଉ ସବୁ ସଂସାରରେ ବୃଥା ଏବଂ ବ୍ୟଥା। ହେ ସଜ୍ଜନମାନେ, ଶ୍ରୀମନ ବାଲ୍ମୀକି ମହାରାଜ ସୁନ୍ଦର ଭାବରେ କହିଲେ, ଯେତେ ଶାସ୍ତ୍ର ଅଛନ୍ତି, ବେଦଶାସ୍ତ୍ରଙ୍କ ଠାରୁ ଶାସ୍ତ୍ର ଆଉ ନାହିଁ। ନାସ୍ତି ବେଦ ସମମ ଶାସ୍ତ୍ର, ନାସ୍ତି ଶାନ୍ତି ସମମ ସୁଖ, ନାସ୍ତି ଶାନ୍ତି ପରମ ଜ୍ୟୋତି, ନାସ୍ତି ରାମାୟଣାତ ପରମ, ନାସ୍ତି ରାମାୟଣାତ ପରମ, ନାସ୍ତି ବେଦ ସମମ ଶାସ୍ତ୍ର। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଏ ଚତୁର୍ବେଦ ହେଉଛନ୍ତି ଶାସ୍ତ୍ର। ଏ ଚତୁର୍ବେଦ ସାମବେଦଙ୍କ ଠାରୁ ଉତ୍ପତ୍ତି ହେଲେ ଶ୍ରୀମନ ରାମାୟଣ। ସାମବେଦରୁ ଆସିଛନ୍ତି ରାମାୟଣ। ତେଣୁ ପଞ୍ଚମ ବେଦ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ରାମାୟଣ ହେଉଛନ୍ତି ପଞ୍ଚମ ବେଦ। ଶ୍ରୀମନ ବାଲ୍ମୀକି ମହାରାଜ କାହିଁକି ତୁଳସୀ ଦାସ ହେଲେ? ତ୍ରେତୟା ଯୁଗରେ ବାଲ୍ମୀକି, କଳିଯୁଗକୁ ତୁଳସୀ ଦାସ ହୋଇ ଆସିଲେ। କଣ ପାଇଁ? ଲୋକ ଶିକ୍ଷା ପାଇଁ। ଏ ସଂସାରକୁ ରାମ କଥା ପ୍ରଚାର ପରେ ପ୍ରସାର କରିଦେବେ ସଂସାରରେ, ଏ ଜୀବ ଜଗତରେ, ଏ ପ୍ରାଣୀ ଜଗତରେ, ଏ ମନୁଷ୍ୟମାନେ ସମସ୍ତେ ରାମ କଥା ପଢିବେ, ଶୁଣିବେ, ଗାଇବେ, କହିବେ। ତେଣୁ ରାମ କଥାର ପ୍ରଚାର ପ୍ରସାର ପାଇଁ ବାଲ୍ମୀକି ତୁଳସୀ ଦାସ ହୋଇ ଜନ୍ମଗ୍ରହଣ କଲେ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ବାଲ୍ମୀକି ମହାରାଜ ସଂସ୍କୃତରେ ରାମାୟଣ ଲେଖିଲେ, କିନ୍ତୁ ସଂସ୍କୃତ ସମସ୍ତେ ପଢ଼ିପାରିବେ ନାହିଁ, ଜାଣିପାରିବେ ନାହିଁ। ତେଣୁ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ମୁଁ କେତେବେଳେ ଏ ମର୍ତ୍ତ୍ୟମଣ୍ଡଳରେ ସମସ୍ତଙ୍କ ପାଇଁ, ଲୋକ ଶିକ୍ଷା ପାଇଁ ରାମାୟଣ ଲେଖିବି। ଅପେକ୍ଷା କଲେ ଦ୍ୱାପର ଯୁଗ। ଚାହିଁଥିଲେ ଦ୍ୱାପର ଯୁଗରେ ଲେଖିପାରିଥାନ୍ତେ, କିନ୍ତୁ ସେ ଜାଣିପାରିଲେ କଲିଯୁଗ ସମଯୁଗ ଆନ ନହି ଯୋ ନର କର ବିଶ୍ୱାସ। କଲିଯୁଗ ସମଯୁଗ ଆନ ନହି ଯୋ ନର କରହି ବିଶ୍ୱାସ। କଲିଯୁଗ ସମ ଯୁଗ ନାହିଁ। ଚାରି ଯୁଗ ମଧ୍ୟରେ କଳିଯୁଗ ହେଉଛନ୍ତି ଶ୍ରେଷ୍ଠ ଯୁଗ। ଆଉ ଏ କଳିଯୁଗରେ ରାମ ନାମ ପ୍ରସାର ମୁଁ କରିବି, ଏଇ ଉଦ୍ଦେଶ୍ୟ ନେଇ ବାଲ୍ମୀକି ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀଦାସ ମହାରାଜ ହୋଇ ଜନ୍ମଗ୍ରହଣ କଲେ ଏ କଳିଯୁଗରେ। ହେଲେ ବାଲ୍ମୀକି କହିଲେ, ବେଦ ସମଶାସ୍ତ୍ର ନାହିଁ, ବେଦ ହେଉଛନ୍ତି ପରମ ଶାସ୍ତ୍ର। ପରମ ଶାସ୍ତ୍ର ବେଦ ବେଦାନ୍ତକୁ ନିଚୋଡ଼ କରି ସାମବେଦରୁ ଉତ୍ପତ୍ତି କଲେ ରାମାୟଣ ଗ୍ରନ୍ଥକୁ। ରାମାୟଣ ଗ୍ରନ୍ଥ ଯେଉଁମାନେ ଶ୍ରବଣ କରିବେ, କଣ ପାଇବେ ସେମାନେ? ନାସ୍ତି ଶାନ୍ତି ସମମ ସୁଖ, ନାସ୍ତି ଶାନ୍ତି ସମମ ସୁଖ। ମନୁଷ୍ୟ ଜୀବନରେ ବହୁତ ସୁଖ ଆସୁଛି, ଉପଭୋଗ କରୁଛି। ଇନ୍ଦ୍ର ଇନ୍ଦ୍ରାଣୀଙ୍କ ପାଖରେ ଯେଉଁ ସୁଖ ଅନୁଭବ କରୁଛି, ସୁଖ ଆଜ୍ଞା ଗୋଟିଏ, ସୁଖ ଦିଟା ନୁହେଁ। ସୁଖ ଦେବତାମାନଙ୍କ ପାଇଁ ଯାହା, ମନୁଷ୍ୟମାନଙ୍କ ପାଇଁ ଯାହା, ଏ ଜୀବ ଜଗତ ପଶୁପକ୍ଷୀମାନଙ୍କ ମଧ୍ୟ ପାଇଁ ଠିକ ସେଇଆ। ସୁଖ ଗୋଟିଏ। ଗଧିଆ ବାଲିଗଦା ଉପରେ ଶୋଇ ଯେଉଁ ସୁଖ ପାଉଛି, ଏ ମନୁଷ୍ୟ ଗଦି ଉପରେ ମଧ୍ୟ ଶୋଇ ସେଇ ସୁଖ ପାଉଛି। ସୁଖ ଗୋଟିଏ। ଆସନ୍ତୁ, ଏଇ ବିରତି ପରେ ଆଲୋଚନା କରିବା ସୁଖର କଥା।
ତମର ମନେ ଅଛି କି ନାଇଁ, ଝିଅ ବାହାଘର ପରା ନେକ୍ସଟ ୱିକରେ। ବନ୍ଧୁ ବାନ୍ଧବ, କୁଣିଆ ମାତ୍ର, ବର କନ୍ୟା, କାହା ପାଇଁ କିଛି କିଣା ହେଇନି ଲୁଗାପଟା।
ଓହୋ, don't worry. ଜଟଣୀରେ ଶ୍ରୀ ବାଲାଜୀ ସପିଂ ମଲ୍ ଅଛି, ଦେଖିବ ଚୁଟକିରେ ସବୁ କାମ ହେଇଯିବ।
ଶ୍ରୀ ବାଲାଜୀ ସପିଂ ମଲ୍ ଆଜି ମୋର ଟେନସନ ଦୂର କରିଦେଲା।
ତେବେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲିଟି ଛକ, ଜଟଣୀ।
ବିରତି ପରେ ଆପଣମାନଙ୍କୁ ପୁନଃ ସ୍ୱାଗତ। କହିବାର ତାତ୍ପର୍ଯ୍ୟ, ସମସ୍ତେ ସୁଖ ଅନୁଭବ କରୁଛେ। ଆମେ ଷଡ଼ରଞ୍ଜନ ଷଡ଼ ରସରେ ଭୋଜନ ତିଆରି ପ୍ରସ୍ତୁତ କରି ଷଡ଼ରସ ଭୋଜନ କରୁଛେ, ଯେଉଁ ସୁଖ ପାଉଛେ, ଜଣେ ପଶୁ ପକ୍ଷୀ ମଧ୍ୟ ବିଷ୍ଠା ଖାଇକରି ସେଇ ସୁଖ ପ୍ରାପ୍ତି କରୁଛି। ଘୁଷୁରୀ ବିଷ୍ଠା ଖାଇକରି ମଧ୍ୟ ମଳ ଖାଇ ସେଇ ସୁଖ ପ୍ରାପ୍ତି କରୁଛି। ସୁଖ ଗୋଟିଏ, କିନ୍ତୁ ସେ ସୁଖରେ ଶାନ୍ତି ଥିବା ଦରକାର। ନାସ୍ତି ଶାନ୍ତି ସମମ ସୁଖ, ନାସ୍ତି ଶାନ୍ତି ସମମ ସୁଖ। ମନୁଷ୍ୟ, ହେ ଜୀବମାନେ, ହେ ସଜ୍ଜନମାନେ, ଆମେମାନେ ଏ ସୁଖ ପ୍ରାପ୍ତି ପାଇଁ ଧାଇଁ ଆସୁଛେ ଭଗବତ କଥା ଶ୍ରବଣ କରିବା ପାଇଁ। ମନୁଷ୍ୟ ଜୀବନରେ ଦୁର୍ଲଭ ସୁଖ କ'ଣ? ମନୁଷ୍ୟ ଜୀବନରେ ସବୁ ମିଳିବ, ଦୁର୍ଲଭ ସୁଖ ଟିକିଏ ମିଳିବ ନାହିଁ। ସେ ସୁଖ ପାଇବାକୁ ହେଲେ ଆମକୁ ସତସଙ୍ଗ ଦରକାର। ତାତ ମିଲେ ପୁନି ମାତ ମିଲେ ସୁତ, ଭ୍ରାତ ମିଲେ ଯୁବତୀ ସୁଖଦାୟୀ। ତାତ ମିଲେ ପୁନି ମାତ ମିଲେ ସୁତ, ଭ୍ରାତ ମିଲେ ଯୁବତୀ ସୁଖଦାୟୀ। ରାଜ ମିଲେ ଗଜ ବାଜ ମିଲେ ସବ ସାଜ ମିଲେ ମନ ବାଞ୍ଛିତ ପାଇ। ଲୋକ ମିଲେ ପର ଲୋକ ମିଲେ ବିଧି ଲୋକ ମିଲେ ବୈକୁଣ୍ଠ ମେ ଯାଇ। ବହୁ ସୁନ୍ଦର ସବହି ସୁଖ ମିଲେ ସନ୍ତ ସମାଗମ ଦୁର୍ଲଭ ଭାଇ, ସନ୍ତ ସମାଗମ ଦୁର୍ଲଭ ଭାଇ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ, ସନ୍ଥ ସମାଗମ ହରି କଥା।
ଯେଉଁ ସ୍ଥାନରେ ସନ୍ତମାନେ ସମାଗମ ହୋଇଥିବେ, ହରିକଥା ଆଲୋଚନା ହେଉଥିବ, ତାଠାରୁ ଦୁର୍ଲଭ ସୁଖ ଆଉ କ'ଣ ଅଛି ଆଜ୍ଞା? ସବୁ ମିଳିବ। ବାପଟିଏ ମିଳିବ, ମାଟିଏ ମିଳିବ, ସୁନ୍ଦରୀ ସ୍ତ୍ରୀଟିଏ ମିଳିବ, ସନ୍ତାନ କୁଟୁମ୍ବ ମାନେ ମିଳିପାରିବେ, ରାଜଗଦି ପାଇପାରିବେ, ଲୋକ ବିଧି ଲୋକ ବୈକୁଣ୍ଠ ଲୋକକୁ ଯାଇପାରିବେ। କିନ୍ତୁ ଜୀବନରେ ଯଦି ସୁଖ ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଏହି ସୁଖ ଅନୁଭବ କରିବା, ଶାନ୍ତି ସୁଖ ଅନୁଭବ କରିବା, ସତ୍ସଙ୍ଗ ପରି ଦୁର୍ଲଭ ସୁଖ ଅନୁଭବ କରିବା। ସୁନ୍ଦର ଭାବରେ ବାଲ୍ମୀକି କହୁଛନ୍ତି, କହିଲେ କେବଳ ସେତିକି ନୁହେଁ, ଏ ହେଉଛନ୍ତି ରାମାୟଣ। ନାସ୍ତି ଶାନ୍ତି ପରମ ଜ୍ୟୋତି ନାସ୍ତି ରାମାୟଣ ପରମ। ରାମାୟଣ ପରି ସର୍ବୋତ୍ତମ ଗ୍ରନ୍ଥ ନାହାନ୍ତି। ନାସ୍ତି କ୍ଷମା ସମମ ସାରୌ, ନାସ୍ତି କୀର୍ତ୍ତି ସମମ ଧନୌ, ନାସ୍ତି ଜ୍ଞାନ ସମମ ଲାଭ, ନାସ୍ତି ରାମାୟଣାତ ପରಂ। ବାଲ୍ମୀକି କହିଲେ, ନାସ୍ତି କ୍ଷମା ସମମ ସାରಂ। ଯେତେ ସାର ଅଛି ସଂସାରରେ, ଅସାର ସଂସାରରେ ସାର ହେଉଛନ୍ତି କ୍ଷମା। ଜଣେ ଦୋଷ କରିଛି, ସେ କ୍ଷମା ଆଚରଣ କରୁଛି, ତାକୁ କ୍ଷମା ଦେବା ଦରକାର। ଜଗନ୍ନାଥ ଦାସ କହିଲେ ପରା, ଭଗବାନ ମଧ୍ୟ କ୍ଷମା ଦିଅନ୍ତି। ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚରଇ।
ଗୋବିନ୍ଦ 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 ପଦେ କରୁଛି ମକରନ୍ଦ।
ଯଦି ଭଗବାନ କାହାକୁ ଦଣ୍ଡିବାର ଶକ୍ତି ଥାଏ, ଭଗବାନ କାହାକୁ ଦଣ୍ଡିବାର ଥାନ୍ତି, ଦଣ୍ଡ ଦେବେ ନାହିଁ। ଯଦି ଜୀବ ପ୍ରଭୁଙ୍କର ଶରଣାଗତ ହୋଇଯାଏ, ସନମୁଖ ହୋଇ ଜୀବ ମୋହି ବହି, ଜନ୍ମ କୋଟି ଅଘ ନାଶଇ ବହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନ।
ସନମୁଖ ହୋଇ ଜୀବ ମୋହି ବହି, ଜନ୍ମ କୋଟି ଅଘ ନାଶଇ ବହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବିପଦ ଭଞ୍ଜନ ଜୟ ହନୁମାନ।
ଭଗବାନ କହିଲେ, ଜନ୍ମ ଜନ୍ମ ଧରି ଯେତେ ପାପ କଳମସ ଥିଲେ ମଧ୍ୟ ଯଦି ମୋର ପାଦ ତଳକୁ ସେ ଆସେ, ମୋର ଶରଣାପନ୍ନ ହୋଇଯାଏ, ମୋର ଶରଣାଗତି, ମୋ ପାଖରେ ଶରଣାଗତି କାୟ ମନବାକ୍ୟକୁ ସମର୍ପିତ କରିଦିଏ, ମୁଁ ସମସ୍ତ କ୍ଷମା ତାକୁ ପ୍ରଦାନ କରିଦେବି। ମୁଁ ତାକୁ କ୍ଷମା ଦେଇଦିଏ, ତାର ସମସ୍ତ ପାପ କଳମସ ଧୋଇଦିଏ, ଧ୍ୱଂସ କରିଦିଏ ଏବଂ ଦଣ୍ଡ ଦେବାର ଶକ୍ତି ଥିଲେ ମଧ୍ୟ ମୁଁ ଦଣ୍ଡ ଦିଏ ନାହିଁ, ବରଂ କ୍ଷମା ଦିଏ। ଆମେମାନେ ସମସ୍ତେ କ୍ଷମା ଦେବା, ଦୋଷୀକୁ କ୍ଷମା ଦେବା। ଆମର ସମସ୍ତେ ମିତ୍ର, ଆମର ସମସ୍ତେ ସମାନ। ସମଦରସୀ ଯେଉଁ ନର, ତା ପାଦେ ମୋର ନମସ୍କାର।
ତା ପାଦେ ମୋର ନମସ୍କାର, ତା ପାଦେ ମୋର ନମସ୍କାର।
ଏ ସଂସାରରେ ଶତ୍ରୁ କେହି ନାହିଁ, ମିତ୍ର କେହି ନାହିଁ, ସମସ୍ତେ ସମାନ। ଆମେ ସମସ୍ତେ ଭାଇ, ବନ୍ଧୁ, କୁଟୁମ୍ବ, ପରିବାର ସମସ୍ତେ ଏକ। ଏ ପବିତ୍ର ପୁଣ୍ୟ ଜନ୍ମଭୂମି ଭାରତ ବକ୍ଷ ଦେଶରେ ଆମେ ସମସ୍ତେ ଏକ ସନ୍ତାନ। କେବେ ଭାରତ ମା ଭାବୁଛି ନାଇଁ ଏ ସନ୍ତାନ ଅଲଗା, ସେ ସନ୍ତାନ ଅଲଗା, ସେ ପର ସେ ଆପଣା? ନା, ଏ ଜନ୍ମଭୂମି ଭାରତ ହେଉଛନ୍ତି ଧନ୍ୟା। ଏ ଜନ୍ମଭୂମି ଭାରତରେ ଆମେମାନେ ତିନୋଟି ଜିନିଷ ପାଇଥାଉ: ରାମ କାହାଣୀ, ଗୀତା କି ବାଣୀ, ଗଙ୍ଗା କି ପାଣି। ପୃଥିବୀର କୌଣସି ସ୍ଥାନରେ ମିଳିବ ନାହିଁ ଆଜ୍ଞା। ଏ ଭାରତ ହେଉଛନ୍ତି ଆଜି ଯଶ କୀର୍ତ୍ତିର ଦେଶ। ଆଜି ଯଶ କୀର୍ତ୍ତିର ଧ୍ୱଜା ପତାକା ଫର ଫର ହୋଇ ଉଡୁଛି ଜନ୍ମଭୂମି ଭାରତର। କାହିଁକି? ଏ ଭାରତରେ ରାମ କାହାଣୀ ଅଛନ୍ତି, ଏ ଭାରତରେ ରାମ କାହାଣୀ ସୃଷ୍ଟି ହୋଇଛନ୍ତି। ପ୍ରଭୁ ପରମାତ୍ମା ପରମ ବ୍ରହ୍ମ ପରମେଶ୍ୱର ରାମ ଧରା ପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି ଭାରତ ଭୂମିରେ। ଆଜି ପାଇଁ ତ ସମୟ ହୋଇଯାଇଛି, ଏଇଠାରେ ଆମେ ବାଣୀକୁ ବିଶ୍ରାମ ଦେବା।